ନାଳରେ ବୁଡ଼ି କଲେଜ ଛାତ୍ରଙ୍କ ମୃତ୍ୟୁ। ମୃତକ ହେଲେ ଭବାନୀପାଟଣା ମନ୍ଦାର ବଗିଚା ପଡ଼ାର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ସମରେଶ ପଣ୍ଡା। ସମରେଶ ସାଙ୍ଗମାନଙ୍କ ସହ ବଣଭୋଜି କରିବାକୁ ଯାଇଥିବା ବେଳେ ଘଟିଛି ଏହି ଅଘଟଣ। ସମରେଶ ବଣଭୋଜି କରିବା ପାଇଁ ଶଶେପଦର ଯାଇଥିଲେ। ସେଠାରେ ଏକ ନାଳରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସମରେଶଙ୍କ ମୃତଦେହ ନାଳରୁ ଉଦ୍ଧାର କରିଥିଲେ। ମରଡ଼ା ବ୍ଲକ ଅନ୍ତର୍ଗତ ମାଳିହତା ଗ୍ରାମର ଅମ୍ବିସନ କ୍ଲବର 18ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚଟି ପଳାଶମୁଣ୍ଡୁଳି ଓ ଦେଉଳି ମଧ୍ୟରେ ହୋଇଥିଲା। ଏଥିରେ ପଳାଶମୁଣ୍ଡୁଳି ଚମ୍ପିଆନ ହୋଇଥିବା ବେଳେ ଦେଉଳି ଟିମ୍ ରନର୍ସ ଅପ୍ ହୋଇଛି। 50 ଫୁଟ ତଳକୁ ଖସିଲା କାର, ଡ୍ରାଇଭର ସମେତ ଯାତ୍ରୀ ସୁରକ୍ଷିତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗନାସିକା ଶିବ ମନ୍ଦିର ଆସିଥିବା ଏକ କାର ଜନ୍ତାରୀଘାଟି ରାସ୍ତାରୁ ତଳକୁ ଖସି ପଡ଼ିଥିଲା। ଖବର ପାଇ କାଞ୍ଚିପାଣି ପୋଲିସ ପହଞ୍ଚି ଗାଡ଼ିଟିକୁ ଉଦ୍ଧାର କରିଛି। ପୁରୀ ଜିଲ୍ଲା କାକଟପୁର ମେଡିକାଲ ଛକ ନିକଟରେ ସଡ଼କ ଦୁର୍ଘଟଣା। କାକଟପୁର ବଜାର ଦେଇ ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିବା ସମୟରେ ପଛପଟୁ ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଆହତ ବଳରାମ ସେଠୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡାରୀ ଏନ୍ଏସି ଓ ବ୍ଲକର ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ନେଇ ବନ୍ଧୁ ମିଳନ ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ତ୍ରିପତି ଗମାଙ୍ଗ ଓ ସମ୍ମାନୀୟ ଅତିଥି ଭାବେ ବୃନ୍ଦାବନ ବିଡ଼ିକା ଯୋଗ ଦେଇଥିଲେ। ମୟୂରଭଞ୍ଜ ବାରିପଦାର ଅଗ୍ରଣୀ ଶିଶୁ ସାହିତ୍ୟ ଅନୁଷ୍ଠାନ ଆମ ପରସମ ଶିଶୁ ସାହିତ୍ୟ ପତ୍ରିକାର ସମ୍ପାଦକ ଡକ୍ଟର ରାମଚନ୍ଦ୍ର ଦେଓଙ୍କ ଆବାହକତ୍ୱରେ ଅନୁଷ୍ଠିତ ଫୁଲରେ ଫୁଲରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଫଟୋଗ୍ରାଫର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ବିଶିଷ୍ଟ ଗୀତିକାର ନିମାଇ ଚରଣ ମହାନ୍ତି, ସାପ୍ତାହିକ ସମ୍ବାଦପତ୍ର ଭଞ୍ଜ ଦିଗନ୍ତର ସମ୍ପାଦକ ବିଭୂତିଭୂଷଣ ସଦୁଆଳ ଓ ଫୁଲଚନ୍ଦନ ସିନେମାର ଲୋକପ୍ରିୟ ଗୀତିକାର ସଂଗ୍ରାମୀ କେଶରୀ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମହାକାଳପଡ଼ା ବ୍ଲକରେ ହ୍ୟାଣ୍ଡିକ୍ୟାପ୍ଟ ହ୍ୟାଣ୍ଡ ସଂଗଠନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ପ୍ରଦୀପ କୁମାର ଶତପଥୀ ତିଖିରି ପଞ୍ଚାୟତର 45 ଜଣ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ। ଅନୁସୂଚିତ ଜନଜାତି ଓ ଜାତି ବିଭାଗର ପ୍ରମୁଖ ପ୍ରଶାସନ ସଚିବ ସୁରେନ୍ଦ୍ର କୁମାର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଏହି ଗସ୍ତରେ ସେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ଦେଉଳପଡ଼ା, ଅଳାଇଲୋ ଓ ରାଜଗଡ଼ ବ୍ଲକରେ ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପ ଓ ପ୍ରଧାନମନ୍ତ୍ରୀ ଆବାସ ଗୃହ ବୁଲି ଦେଖିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ମଚିନ୍ଦ୍ର ମଲ୍ଲିକ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ପଞ୍ଚାୟତର ବାଲିଖାଇ କଲେଜ ଛକଠାରେ 5 ଦିନ ହେବ ଚାଲିଛି ଭାଗବତ ପାଠ। ଏଥିରେ ପାଖାପାଖି 1000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାରମଞ୍ଚାଠାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ କୋଶଳା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 110 ରନ୍ ସଂଗ୍ରହ କରିଥିଲା। ତା ଜବାବରେ ତାଳଚେର ଦଳ 16 ଓଭରରେ 111 ରନ୍ ସଂଗ୍ରହ କରି ଚମ୍ପିଆନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସ୍ଥିତ ଦୁର୍ଗା ମଣ୍ଡପଠାରେ ଷୋଡ଼ଶ ପ୍ରତିଭା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଖଇରା ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସରୁଗାଁ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମନମୋହନ ଦାସଙ୍କର ଗତ ରବିବାର ଦିନ ପରଲୋକ ହୋଇଯାଇଛି। ସେ କିଛି ଦିନ ତଳେ ଅସୁସ୍ଥ ହୋଇ ପଡ଼ିବାରୁ ବାଲେଶ୍ୱର ସ୍ଥିତ ବାସଭବନରେ ରହି ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମା କଲିଆଶୁଣୀ କ୍ରିକେଟ ଟିମ୍ ଆନୁକୂଲ୍ୟରେ ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଆରଜି କଣ୍ଟ୍ରାକ୍ଟର ମାନସ ବେହେରା ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ପୋଲିସ ତଥା ପ୍ରେସ୍ ପ୍ରତିନିଧିଙ୍କ ମିଳିତ ପ୍ରୟାସରେ ବାଇକ୍ ଚାଳକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନତା ବାଇକ୍ ରାଲିର ଆୟୋଜିତ ହୋଇଯାଇଛି। ବାଇକ୍ ରାଲି ସ୍ଥାନୀୟ ପୋଲିସ ଷ୍ଟେସନଠାରୁ ସହରର ମୁଖ୍ୟ ମାର୍ଗ ଦେଇ ବାହାରିଥିଲା। ରାସ୍ତାରେ ଚଳାଚଳ କରୁଥିବା ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ଦ୍ୱାରା କ'ଣ ସବୁ ସୁବିଧା ହୋଇଥାଏ ବୁଝାଇଥିଲେ। ଯଦି 2 ବର୍ଷର ସଡ଼କ ଦୁର୍ଘଟଣାକୁ ନଜର ଦିଆଯାଏ, ତାହେଲେ ପଶ୍ଚିମ ଓଡ଼ିଶାରେ 2016ରୁ 2017 ମଧ୍ୟରେ ଆଜି ପର୍ଯ୍ୟନ୍ତ 984ଟି ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 1059 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସରକାରୀ ସୂତ୍ର ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ 162 ସଡ଼କ ଦୁର୍ଘଟଣାରେ 168 ଜଣଙ୍କର ମୃତ୍ୟୁ ହୋଇଛି। ମହନାରେ ଥିବା ସାଧୁ ପିତର ଚର୍ଚ୍ଚ ତରଫରୁ ଏକ ବିଶାଳ କ୍ୟାଣ୍ଡେଲ ରାଲି ଆୟୋଜିତ ହୋଇଯାଇଛି। ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରାୟ ସନ୍ଧ୍ୟା 5ଟା ସମୟରେ ଏକତ୍ରିତ ହୋଇ ମହନା ଚର୍ଚ୍ଚରୁ କ୍ୟାଣ୍ଡେଲ ରାଲିରେ ବାହାରି ମହନା ବଜାର ଦେଇ ଏମି ସ୍କୁଲ ବିଦ୍ୟାଳୟ ପଡ଼ିଆରେ ଏକତ୍ରିତ ହୋଇ ପ୍ରକାଶନ ପର୍ବ ପାଳନ କରିଥିଲେ।